6 ମାସ ପୁରିଲା, ରିପୋର୍ଟ ଆସିଲାନି। ହାଇ ପ୍ରୋଫାଇଲ ମର୍ଡର କେସ୍ର ସାନି ତଦନ୍ତ ରିପୋର୍ଟକୁ ନେଇ ଏବେ ଦିନକୁ ଦିନ ଅଡୁଆରେ ଛନ୍ଦି ହେଉଛନ୍ତି ସରକାର। ସାନି ତଦନ୍ତ କରାଯିବ କହି କାହିଁକି ଯେ ତାକୁ ତନାଘନା କରୁନାହାନ୍ତି ମନ୍ତ୍ରୀ, ତାହା ବି ଏବେ ସଭିଙ୍କ ମନରେ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ତଦନ୍ତ ଆରମ୍ଭ ହେବାର ବୁଧବାରକୁ 6 ମାସ ପୂରିଛି। କିନ୍ତୁ ଏହି ତଦନ୍ତରୁ କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ ଓ ପ୍ରମାଣ ପାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ବିଶେଷ କିଛି ସୂଚନା ନ ଦେଇ ଯାହା ବାହାରିବ କୋର୍ଟରେ ଦାଖଲ କରିବେ ବୋଲି କହିଥିଲେ। ମାତ୍ର ଆଜି ଯାଏଁ କୋର୍ଟରେ କୌଣସି ଦସ୍ତାବିଜ ଦାଖଲ ହୋଇପାରିନାହିଁ। ଏ ସମ୍ପର୍କରେ ଅଭିଯୁକ୍ତ ଗୋପାଳ ଦାସର ଓକିଲ ନରେଶ ନାୟକକୁ ପଚରାଯିବାରୁ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ରିପୋର୍ଟ କୋର୍ଟରେ ଜମା ହୋଇନଥିବା ସେ କହିଛନ୍ତି। ଗୋଟିଏ ପଟେ ନବ ଦାସଙ୍କ ପରିବାର ମାମଲାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ସେ ଦିଗରେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ସାନି ତଦନ୍ତର ପ୍ରକୃତ ଆଭିମୁଖ୍ୟ ଅସ୍ପଷ୍ଟ ରହିଛି। ଏଭଳି ସ୍ଥିତିରେ ଘଟଣା ଦିନ ବିଧାନସଭା ଚାଲୁଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସାନି ତଦନ୍ତ ଆରମ୍ଭ ହୋଇଥିବା ଗୃହରେ ତଥ୍ୟ ରଖିଥିଲେ। ତଦନ୍ତ ବେଳେ ନବ ଦାସଙ୍କ ମୃତ୍ୟୁ ସମୟକୁ ନେଇ ରହିଥିବା ବିବାଦ, ଇସିଜି ରିପୋର୍ଟ, ବିମାନବନ୍ଦରରୁ ଏୟାରଲିଫ୍ଟ କରାଯିବା ସମୟର ସ୍ଥିତି, ଏ ସମ୍ପର୍କରେ ସବୁ ରିପୋର୍ଟ ସାନି ତଦନ୍ତ କରାଯିବାର ଥିଲା। ଏବେ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ଆସିନାହିଁ କି ତନାଘନା ବି କରିନାହିଁ। ପୂର୍ବରୁ ଦାଖଲ ଚାର୍ଜସିଟ୍ରେ ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଥିଲା। କେଉଁଠି ସାର୍ଟର ରଙ୍ଗ ବଦଳି ଯାଇଥିଲା ତ କେଉଁଠି ଗୁଳିର ଅଙ୍କ ଭୁଲ କରିଦେଇଥିଲା କ୍ରାଇମବ୍ରାଞ୍ଚ। କେବଳ ସେତିକି ନୁହେଁ, ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଏକାଧିକ ରାଜନୈତିକ ବ୍ୟକ୍ତିଙ୍କ ସମ୍ପର୍କରେ ଟିମ୍ ଅନୁଧ୍ୟାନ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିଲେ ହେଁ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ ହେବ ନା ଚିରାଚରିତ ଢଙ୍ଗରେ ତଦନ୍ତରେ ହିଁ ଅଟକିଯିବ ବୋଲି ପ୍ରଶ୍ନ ଉଠିଲାଣି। ଚଳିତ ବର୍ଷ ମାର୍ଚ୍ଚ 18 ତାରିଖରୁ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ଝାରସୁଗୁଡ଼ାରେ 5 ଦିନ ଧରି କ୍ୟାମ୍ପ କରି ରହିବା ସହ ପୁରା ତଦନ୍ତ ପ୍ରକ୍ରିୟାକୁ ମୂଳରୁ ଯାଞ୍ଚ କରିଥିଲେ। 15 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରିଥିଲା କ୍ରାଇମବ୍ରାଞ୍ଚ। ମେ 30 ତାରିଖରେ ଟିମ୍ ପୁଣି ଝାରସୁଗୁଡ଼ାରେ ପହଞ୍ଚି ତନାଘନା କରିଥିବା ବେଳେ ପରଦିନ ଝାରସୁଗୁଡ଼ା କୋର୍ଟରେ ପବ୍ଲିକ ପ୍ରସିକ୍ୟୁଟରକୁ ଭେଟି ମାମଲା ତ୍ୱରିତ ଶୁଣାଣି ପ୍ରକ୍ରିୟା ପାଇଁ ଆଲୋଚନା କରିଥିଲେ। ଏହା ସହିତ ଆଉ 3 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ମଧ୍ୟ କରିଥିଲେ। ମାତ୍ର ଏହା ପରଠାରୁ ଟିମ୍ ଏହି ମାମଲା ନେଇ କ୍ରାଇମବ୍ରାଞ୍ଚ ଅଦ୍ୟାବଧି ଷଡ଼ଯନ୍ତ୍ର ଦିଗରେ ତଦନ୍ତ କରିନାହିଁ। ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚର ନୂଆ ଅଭିଯୋଗ ଫର୍ଦ୍ଦ, ଅର୍ଥାତ୍ ଆପଣ ଚାର୍ଜସିଟ୍ କହିପାରନ୍ତି, ସେ ଚାର୍ଜସିଟ୍ ଉପରେ ସମସ୍ତଙ୍କ ନଜର ରହିଛି। କ୍ରାଇମବ୍ରାଞ୍ଚ ନିଜ ବିଭାଗର ପୂର୍ବ ତଦନ୍ତକୁ ଭୁଲ ପ୍ରମାଣିତ କଲେ ବା ସେଥିରେ ସଂଶୋଧନ କଲେ ମାମଲାର ମୋଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦାଖଲ କଲେ ଯାଇ ସମସ୍ତ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିପାରିବ।